ମେଲା ପଡୁଛି, କୁଆଡ଼େ ଦେଖାଉନାହାନ୍ତି। ଏ ପୁରା ଜମିଯିବ। ଆଦିଆ ବୁଢ଼ାଟା ଗାଧୁଆ ମୂଷା ଶଳା ଯଦି କୋଉ କଣରେ ଗୁଞ୍ଜିକି ଥିବ, ଶଳା ମୋ ଅବସ୍ଥା ପୁରା ଖରାପ କରିଦବ। ପାଟି ବନ୍ଦ କର, ମୁଁ କ୍ୟାମେରାମ୍ୟାନ ଗାଭାସ୍କର।
ମଲା ମୋର, ତମେ ଗାଭାସ୍କର? ମୁଁ ଭାବିଲି କୋଉ ଚୋର କି ଘଣ୍ଟା ଲମ୍ଫଟ ଆସି ମୋ ଉପରେ ମାଡ଼ି ବସିଲା। ହେ ଭଗବାନ, ମୁଁ କଣ ନାଇଁ କଣ ସବୁ ଭାବି ପକେଇଲି।
ଆଉ ତମେ ତ କଣ କଣ ଭାବିକି ଚିଲେଇଲ, ଦୌଡ଼ି ଆସ, ମାଡ଼ି ବସିଲା। ତମ ଡାକ ଶୁଣି ପୋଲିସ ଲୋକ ଆସିଥାନ୍ତେ।
ହଁ।
ସାର୍ ମତେ ବହେ ଛେଚିଥାନ୍ତେ, ଛେଚି ଛେଚି ପୁରା ଟୋଟାଲ ମୋର ମେଲେଇ ଦେଇଥାନ୍ତେ।
ଆଚ୍ଛା, ତମର ଏମିତି କଣଟା ଅଛି ଯେ ତମର ଏମିତି ମେଲେଇ ପକେଇ ନଥାନ୍ତେ?
ଏ ସେମିତି କହିବେନି ବର୍ଷା ମାଇ ଡାର୍ଲିଂ।
କଣ?
ନାଇଁ ନାଇଁ, ବର୍ଷା ମ୍ୟାଡ଼ାମ। ଟୋଟାଲ ଆଗରୁ ମୋର ଚେହେରା ଅଲଗା ପ୍ରକାର ଥିଲା। ମାନେ ଟୋଟାଲ ଯେତେବେଳେ ମୁଁ ଟାଇଟ୍ ଫିଟିଂ ଗଞ୍ଜି ପିନ୍ଧି ମାର୍କେଟରୁ ବାହାରି ଆସିବି, ତା ଝିଅ ପିଲା ମୋ ଦେହରେ ଖାଲି ପିଟି ହେଇଯିବେ।
ବାପଲୋ।
ଦେଖିବ, ଦେଖିବ ସେ ଭମରା ବଡିକୁ। ଏଇ ଦେ।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ।
ମତେ ବାଧ୍ୟ କରିଛି। ତମ ଡାଡ 5 ମାସ ହେଲା ଦରମା ଦଉନାହାନ୍ତି। ଦୋକାନ ବାକି, ଘର ଭଡ଼ା ବାକି, ସବୁଆଡ଼େ ବାକି ବାକି ବାକି। ବୁଝିଯା ମୋ ପାଖରେ ମୁଁ କିଛି ଉପାୟ ନ କଲି ନ ପାଇ ଏକୁ ୟା ପାଖରୁ 30,000 ଟଙ୍କା ଆଣିଥିଲି। ମୁଁ ଦରମା ପାଉନି କି ଏକୁ ଦେଇପାରୁନି।
ହିଲୋ ମାଲୋ, ତମର ଏତେ ଦୁଃଖରେ ଅଛ। ହଉ ନାନୀ, ତମେ କାଲି ବୁଧବାର ଦିନ ଆସି ମୋଠୁ 40,000 ଟଙ୍କା ନେଇଯିବ, ହେଲା? ତାକୁ ଜମା ମାଗିବନି।
ହଉ ଦିଦି, ତମରି କଥା ମାନି ଏ ବାଡ଼ିଖିଆକୁ ମୁଁ ଛାଡ଼ି ଦଉଛି। ନହେଲେ ବାଡ଼ିଖିଆ ଟଙ୍କା ନ ଦେଇଥିଲେ ଆକୁ ଆଜି ସମ୍ବଲପୁର ଆମ୍ବୁଲ ଚଟେଇ ଦେଇଥାନ୍ତି।
ଟଙ୍କା ତ ନେବ, ମାଡ଼ି
ଆସୁଛି ଦିଦି, ବାଡ଼ିଖିଆ।
ମଣିଷ ବଞ୍ଚିଗଲା ମଣିଷ। So much, I much, so much, thank you. Thank you, Barsha, my darling.
କଣ?
ନାଇଁ ନାଇଁ, Barsha madam, thank you. A B C D I J K L M U I.
ତମ thank you ସେତିକି ଥାଉ। ଆଚ୍ଛା କହିଲ, ଆମେ କୋଉଦିନ କରିବା?
କଣ କରିବା? ମୁଁ ରେଡି ଅଛି କରିବା। କଣ କଣ
ବ୍ଲଗ ଭିଡିଓ କରିବା।
ଏବେ କରିବା?
ହଁ।
ଏବେ କରିବା, ଏଇ ମୁହୂର୍ତ୍ତଠୁ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ କରିବା।
ହଉ।
ରେଡି ହେଇଯାଅ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପରିଚିତ କ୍ୟାମେରାମ୍ୟାନ୍ ଢୋ ଟିଭି ଦାସ। ଆଉ ମୋ ସହିତ ଅଛନ୍ତି, ଦେଖନ୍ତୁ ଆଜ୍ଞା, ଦେଖିପାରୁଛନ୍ତି, ମୋ ସହିତ ଅଛନ୍ତି ବର୍ଷା ବଳ। ଆଜି ଏଇ ବ୍ଲଗ ମାଧ୍ୟମରେ ଦେଖେଇବୁ ଆମ ଦୁହିଁଙ୍କର ଭିତର ରହସ୍ୟ।
ଆସନ୍ତୁ ଦେଖିବେ ଆମ ଭିତରେ ସବୁ କଣ କଣ ଚାଲିଛି।
ଦେଖ।
ରାଣ୍ଡି ଛୁଆ, କଣ ଚାଲିଛି? କଣ ଚାଲିଛି ରେ? ଏ ରାଣ୍ଡି ପୁଅ, ଏଠି କଣ ଚାଲିଛି?
ସାର୍, ଭିଡ଼ିଓ କରୁଛୁ, ଭିଡ଼ିଓ କରୁଥିଲୁ ସାର୍।
କଣଟା କରୁଥିଲା? କଣ?
ଡାଡ, ଆମେ ବ୍ଲଗ ଭିଡିଓ କରୁଥିଲୁ, ଭାଇରାଲ ହଉଥିଲୁ।
ମୁଁ ତତେ କେତେ ଥର କହିଲେଣି ସେ ଭିଡିଓ ଫିଡିଓ ବ୍ଲଗ ବନ୍ଦ କର। ତୁ କଣ ମୋ କଥା ଶୁଣୁଛୁ? ଏ ରାଣ୍ଡି ପୁଅ, ଏଇଟା କଣ ଢୋ ଟିଭି ଚ୍ୟାନେଲ? ତୁ ଏଠିକି ଚାଲି ଆଇଛୁ? ଶଳା, ମୋ ଅଫିସ କାମ ଛାଡ଼ି ତୁ ମୋ ଝିଅ ସାଙ୍ଗରେ ଏଠି ଦାରେ ନାରେ। ଶଳା, ତୋ ବୋପାଟା 14 ପୁରୁଷ ନାଁ ଯଦି ନ ଧରେଇଛି, ଆଜି ମୋ ନାଚିନି ଆଜି ପର୍ଯ୍ୟନ୍ତ ଭଲ ନୁହେଁ।
Sir, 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 sir. ଓ ବାବା, କି ମାଡ଼ ଇଏ!
କଣ ହେଇଛି ତୋର?
ମୋ କର୍ଣ୍ଣମୂଳି ଝାଇଁ ଝାଇଁ ଯାଉଛି।
ଖାଲି କର୍ଣ୍ଣମୂଳି କଣ ବେ, କଣ କଣ ଝାଇଁ ଝାଇଁ ହବ ସେଇଟା ମୁଁ ତୋ ମୂଳରୁ ଦେଖିବି।
ସାର୍, ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍।
ଡାଡ,
ମାରିଦବ, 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 ମତେ ମାରିଦବ।
କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ?
ତମେ ଛାଡ଼ ଡାଡ, ମୁଁ ତା ସହିତ ଯିବି, ତା ସାଙ୍ଗରେ ବ୍ଲଗ କରିବି ଆଉ ଭାଇରାଲ ହେବି।
ରାଣ୍ଡି ଛୁଆ, ଆରେ 7 ବର୍ଷର ହେଇଥିଲୁ, ତୋ ମାଟା ମରିଗଲା। କେତେ କଷ୍ଟରେ ତୋ ବାପ ମା ହେଇ ତତେ ପଢେଇ ପୁରେଇ ଏଡ଼େ କରିଛି, ଭୁବନେଶ୍ୱରରେ ପାଠ ପଢେଇଛି। ଶୁଣିଛୁ ତ? ଭୁବନେଶ୍ୱରରେ ଯେତେବେଳେ ମୁଁ ଦେଖେ ଗୋଟାଏ ମଟର ସାଇକେଲରେ ପୁଅଟାଏ ଝିଅକୁ ବସେଇ ଝିଟି ପିଟି ଭଳିଆ ଚାବୁକ ଧରି ଯାଉଛି, ମୁଁ ଭାବେ ମୋ ଝିଅ ସେମିତି ହଉନି ତ। ମନକୁ ମନ ବୁଝେଇ ଦିଏ, ନା, ମୋ ଝିଅ ସେମିତି ନୁହେଁ। ହେଲେ ଆଜି ଏ ଛତରଖିଆ ଗାଭାସ୍କର କଥାରେ ପଡ଼ି